ପୁରଠୁ ପଲ୍ଲୀ ସବୁଆଡ଼େ ପାର୍ବଣର ମାହୋଲ ରହିଛି। ଜଗତଜନନୀ ମା ଦୁର୍ଗାଙ୍କର ପୂଜାର୍ଚ୍ଚନା ସବୁ ମଣ୍ଡପରେ ପୀଠରେ କରାଯାଉଛି। କରୋନା କଟକଣା ପାଇଁ ହୁଏତ ସୀମିତ ରହିଛି ପୂଜାର୍ଚ୍ଚନା, କିନ୍ତୁ ବିଧି ରକ୍ଷା ହିସାବରେ ମଣ୍ଡପ ଏବଂ ପୀଠଗୁଡ଼ିକରେ ନିରାଡମ୍ବରରେ ମାଙ୍କର ଆରାଧନା କରାଯାଉଛି। ମାତ୍ର ଖୋର୍ଦ୍ଧା ମାଣିକଗୋଡ଼ାରେ ଏଭଳି ଭିନ୍ନତା ଦେଖିବାକୁ ମିଳିଛି, ଯାହା ହୁଏତ ଆପଣମାନେ ପୂର୍ବରୁ କେଉଁଠି ବି ଦେଖିନଥିବେ। ପ୍ରତ୍ୟେକ ବର୍ଷ ଏଠାରେ ସାର୍ବଜନୀନ ପୂଜାରେ ପୁରୋଧା ସାଜନ୍ତି ମୁସଲମାନ ଦଳ ବେହେରା ଏବଂ କେଉଁ ଆବାହମାନ କାଳରୁ ଏହି ପରମ୍ପରା ଚାଲି ଆସିଛି। ଖୋର୍ଦ୍ଧା ଜିଲ୍ଲା ମାଣିକଗୋଡ଼ାରେ ସାର୍ବଜନୀନ ଦଶହରା ପର୍ବରେ ହିନ୍ଦୁ ମୁସଲିମ ଭାଇଚାରାର ଅନନ୍ୟ ଏହି ନିଦର୍ଶନ ଦେଖିବାକୁ ମିଳେ, ଯେଉଁଠି କର୍ତ୍ତା ସାଜନ୍ତି ଜଣେ ମୁସଲମାନ। ଅଧିକ ଆଲୋଚନା କରିବା, ଆମ ସହିତ ରମେଶ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ରମେଶ, ଏକ ଭିନ୍ନତା ରହିଛି ଏଠାରେ ପୂଜାର୍ଚ୍ଚନା କରିବାରେ, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତ କାହାଣୀ କ'ଣ ଏବଂ କେଉଁ ପରମ୍ପରା ହିସାବରେ ଏଠାରେ ହିନ୍ଦୁ ମୁସଲମାନ ଏକାଠି ମିଶି ମାଙ୍କର ଆରାଧନା କରନ୍ତି।
ଦେଖନ୍ତୁ ସ୍ୱସ୍ତିକା, ଯଦି ଦେଖିବା ତାହେଲେ ଭିନ୍ନତା ଭିତରେ ଅଭିନ୍ନତା ଏବଂ ଅନେକତା ଭିତରେ ଏକତା ଏବଂ ଭାତୃଭାବର ଯୋଉ ଜ୍ୱଳନ୍ତ ଉଦାହରଣ ଦେଖେଇଛନ୍ତି ମାଣିକଗଡ଼ାର ସାର୍ବଜନୀନ ଦଶହରା। ଆପଣ ଦେଖି ଆସିଛନ୍ତି ଯେ ବିଭିନ୍ନ ସମୟରୁ ଏବଂ ଅତୀତ କାଳରୁ ବହୁ ପାଖାପାଖି 200-300 ବର୍ଷର ପୁରୁଣା ଇତିହାସ ମଧ୍ୟ କହି ଆସିଛି ଯେ ମାଣିକାଗଡ଼ର ଦଶହରା ଏଇ ଯୋଉ ଭିନ୍ନତାର ପରିଚୟ ଦେଇଛି। କାହିଁକି ନା ଏଥିରେ ଯୋଉ ରହିଛନ୍ତି ମୁସଲମାନ ଦଳ ବେହେରା, ଏଠିକାର ଯୋଉ ଦୁର୍ଗା ପୂଜା ଥାଏ, ସାର୍ବଜନୀନ ଦୁର୍ଗା ପୂଜା, ସେଥିରେ ଯୋଉ ଅପରାଜିତା ହୋମ କରାଯାଏ ସେଥିରେ ପୁରୋଧା ସାଜିଥାନ୍ତି ଏବଂ ଯୋଉ ବୈଦିକ ବ୍ରାହ୍ମଣ ରହିଛନ୍ତି, ବୈଦିକ ବ୍ରାହ୍ମଣଙ୍କ ହାତରୁ କୁଶବଟୁ ପିନ୍ଧି ସେ ଯୋଉ ହୋମରେ ସେ ଘୃତାହୁତି ଦେଇଥାନ୍ତି। ଆଉ ଏଇ ପରମ୍ପରା ପାଇଁ ମଧ୍ୟ ଅତୀତରୁ ମଧ୍ୟ ଆମେ ଦେଖି ଆସିଛେ, ପାଠ୍ୟ ପୁସ୍ତକରେ ମଧ୍ୟ ଏଇ କଥାକୁ ବର୍ଣ୍ଣନା ମଧ୍ୟ କରାଯାଇଛି। ତେବେ ଯଦି ଦେଖିବା ତାହେଲେ ମାଣିକାଗଡ଼ର ଦଶହରାର ଅନ୍ୟ ଭିନ୍ନତା ହେଉଛି ଯେ ଏଠି ଦେବୀର ମୂର୍ତ୍ତି ପୂଜା କରାଯାଏ ନାହିଁ, ଏଠିକି ଯୋଉ କନକ ଦୁର୍ଗା ରହିଛନ୍ତି ତାଙ୍କୁ ପୂଜା କରାଯାଏ ଏବଂ ସେଠିକାର ଯୋଉ ରହିଛନ୍ତି ଆରାଧ୍ୟ ଦେବୀ ରହିଛନ୍ତି ଭଗବତୀ, ତାଙ୍କ ପୀଠକୁ ବିଭିନ୍ନ ଠାକୁର ଯୋଉ ଗାଁର ରହିଛନ୍ତି ଦେବାଦେବୀ ତାଙ୍କୁ ସେଠିକି ଅଣାଯାଏ। ଏଭଳି ଭାବରେ କି ଯୋଉ କରଣଙ୍କ ଘରୁ ମଧ୍ୟ ରାଜାଙ୍କ ପ୍ରଦତ୍ତ ଯୋଉ ରହିଯାଇଛି ଲେଖନୀ ଏବଂ ତାଳପତ୍ର ଆସେ ଏବଂ ରାଜାଙ୍କ ପ୍ରଦତ୍ତ କରାଯାଇଥିବା ସେ ଯୋଉ ମୁସଲମାନ ଦଳବେହେରାଙ୍କ ଘରଠାରୁ ରାଜାଙ୍କ ପ୍ରଦତ୍ତ ଖଣ୍ଡା ମଧ୍ୟ ସେଠିକି ଆସେ ଏବଂ ସେଠିକାର ପୂଜା ଅର୍ଚ୍ଚନା ପ୍ରାୟ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ଚାଲେ। ଏବଂ ପରବର୍ତ୍ତୀ ପରିସ୍ଥିତିରେ ଯୋଉଦିନ ଦଶମୀ ହୁଏ, ଦଶମୀ ଦିନ ଏକ ବିରାଟ ପଟୁଆରରେ ନିକଟସ୍ଥ କଳାଙ୍ଗ ଗ୍ରାମରେ ଥିବା ସୋମନାଥ ମନ୍ଦିରକୁ ସେଠି ଠାକୁରାଣୀ ଯାଇଥାନ୍ତି ଏବଂ ସେଇଠାରେ ଯୋଉ ଅପରାଜୟ ହେବା ପାଇଁ ଯୋଉ ହୋମ କରାଯାଏ ତାକୁ ଅପରାଜିତା ହୋମ କୁହାଯାଏ। ଆଉ ସେଇ ହୋମରେ ଯେ ରହିଛନ୍ତି ବୈଦିକ ବ୍ରାହ୍ମଣ
କୁହାଯାଇପାରେ ରମେଶ ଯେ ଭିନ୍ନ ଏହି ପରମ୍ପରା ଏବଂ ବିଶେଷ ଭାବରେ ମାଣିକଗୋଡ଼ାରେ ଯେଉଁ ରୀତିନୀତି ହିସାବରେ, ଯେଉଁ ବିଧି ହିସାବରେ ପୂଜାର୍ଚ୍ଚନା କରାଯାଏ, ଏହା ସମସ୍ତଙ୍କ ପାଇଁ, ସାରା ଓଡ଼ିଶା ଏବଂ ଭାରତବର୍ଷ ପାଇଁ ଏକ ନିଆରା ଉଦାହରଣ, ଯାହାକୁ ଅନେକ ସମୟରେ ଆମେ ପାଠ୍ୟକ୍ରମରେ ମଧ୍ୟ ଛୋଟବେଳେ ପଢ଼ିଛୁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସମୟ ଯାଇଛି, ଦମଦାର ଖବରକୁ ଏଇଠି ରଖୁଛୁ। ଖବର ଓଡ଼ିଶା ଆପଣ ଦେଖିପାରିବେ ମୋ ସହଯୋଗୀ ବିଜୟଲକ୍ଷ୍ମୀଙ୍କ ସହିତ।
ଧନ୍ୟବାଦ ସ୍ୱସ୍ତିକା। ଦୁର୍ଗା ପୂଜାର ପରିବେଶ ରହିଛି ଏବଂ ଆଜି ଯଦି ଦେଖିବା ତାହେଲେ ମୃଣ୍ମୟୀ ମୂର୍ତ୍ତିଙ୍କର ଯାହାକି ଅଷ୍ଟମୀ ପାଳନ କରାଯାଉଛି, ଯେମିତି ଆପଣ ମଧ୍ୟ ସେ ଦୁର୍ଗା ପୂଜା ସମ୍ପର୍କିତ ଷ୍ଟୋରି ଦେଖାଉଥିଲେ। ତେବେ ଫିକା ପଡ଼ିଛି ଏଥର ପୂଜା କରୋନା କଟକଣାକୁ ନେଇ, କାରଣ ଭକ୍ତ ଆଉ ମାଙ୍କର ଦର୍ଶନ ହେଇପାରୁନି ଏବଂ ଭକ୍ତ ମାଙ୍କର ଗୋଟିଏ ଝଲକ ପାଇଁ ଅପେକ୍ଷା କରି ରହିଛନ୍ତି। ତେବେ ଏସବୁ ଭିତରେ ଆମେ ଅନ୍ୟାନ୍ୟ ଖବର ବି ଦେଖିବା ଯେ ମୋବାଇଲର ନିଶା କେମିତି ଜଣେ ପିଲାର ଜୀବନ ନେଇଛି ବା ଜଣେ ପିଲା କେମିତି ଆତ୍ମ